ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏବଂ ସମ୍ବଲପୁର ନାଗରିକ କମିଟିର ମିଳିତ ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଏବଂ ସମ୍ବଲପୁରରେ ହାଇକୋର୍ଟର ଏକ ବେଞ୍ଚ ପ୍ରତିଷ୍ଠା ସହ ପାଞ୍ଚ ଦଫା ଦାବି ପୂରଣ ନେଇ ଆଜି ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ସମ୍ବଲପୁରର ସମସ୍ତ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏହି ଅବସରରେ ସମ୍ବଲପୁର ନାଗରିକ କମିଟି କର୍ମକର୍ତ୍ତା ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯଦି ରାଜ୍ୟ ସରକାର ଆମର ଦାବି ପ୍ରତି ସହାନୁଭୂତିଶୀଳ ହୋଇ ଏ ଦିଗରେ ଯଥାଶୀଘ୍ର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ଦୃଢ଼ ଚେତାବନୀ ଦେଇଛନ୍ତି।
ଆଜି ଯେନ୍ ଏଠାନେ ଆମେ ଠିଆ ହେଇଛୁ, ପଶ୍ଚିମ ଓଡ଼ିଶା, ଓଡ଼ିଶାର ଯେନ୍ ପଶ୍ଚିମାଞ୍ଚଳ ଭାଗ ଅଛେ, ଏଠାନର ଭାଷା ଅଲଗା, ସଂସ୍କୃତି, ସଂସ୍କାର, ପରମ୍ପରା ଆମର ସବୁ ଏଠାନେ ଅଲଗା। ତ ଆମେ ଏବେକା ଖାପ ଖାଇକିରି ତାଙ୍କର ସାଙ୍ଗେ ଆଉ ଚଲି ନାଇଁ ପାରବାର୍। ସେମାନେ ଆମକୁ ଯେନ୍ ବୈମାତୃକ ହିସାବରେ ଦେଖୁଛନ୍, ସେକେଣ୍ଡ ସିଟିଜେନ୍ ହିସାବରେ ଦେଖୁଛନ୍, ସେ ସେକେଣ୍ଡ ସିଟିଜେନ୍ ହିସାବରେ ଦେଖୁଥିବା ଲାଗି ଆମକୁ ଅଲଗା ରାଜ୍ୟ ହିଁ ଦରକାର। ଆମେ ଅଲଗା ରାଜ୍ୟ ଲାଗି ହିଁ ଆଜି ଏଠାନେ ପହଲା ଠିଆ ହେଇଛୁ। ଆଉ ଏଇ ଯେନ୍ ଅଲଗା ରାଜ୍ୟର ଆନ୍ଦୋଳନ ଚାଲିଛେ, ପ୍ରାୟ 25-30 ବର୍ଷ ହେଲାନ ହେଲା ଅଲଗା ରାଜ୍ୟର ଆନ୍ଦୋଳନ ଚାଲିଛେ। ଏଠାନେ ହାଇକୋର୍ଟ ବେଞ୍ଚ ଲାଗି ଚାଲିଥିଲା। ପଶ୍ଚିମ ଓଡ଼ିଶାକେ ସେମାନେ ଏନୁ ରେଭିନ୍ୟୁ ବେଶୀ ନେଉଛନ୍। ଆମର ଏଠାନେ ରେଭିନ୍ୟୁ ପରସେଣ୍ଟେଜ 60% ପ୍ଲସ୍ ଅଛେ, କିନ୍ତୁ ଏଠାନେ ଆମର ଏକ୍ସପେଣ୍ଡିଚର ହେଉଛେ, ଯେତେବେଳେ ଆସିକି ଖର୍ଚ୍ଚ ହେଉଛି, ଆମର 30% ଭାଗ ଦଉଛନ୍, ଆମକୁ ଖର୍ଚ୍ଚ ହେଉଛନ୍। ଆମର ଏରିଆର ଡେଭଲପମେଣ୍ଟ କିଛି ନାଇଁନ। ହୀରାକୁଦ ଡ୍ୟାମ୍ ଗୋଟେ ଏତ୍କି ବଡ଼ ଡ୍ୟାମ୍ ଅଛି, ତାର ସିକ୍ୟୁରିଟି କିଛି ନାଇଁନ ଏଠାନେ। ଆପଣ ଯାଇକି ହୀରାକୁଦ ଡ୍ୟାମ୍ ବୁଲିକିରି ଆସୁନ୍। ତ ଏ ସବୁ ଜିନିଷ ଯେ ବୈମାତୃକ ହିସାବରେ ଦେଖାଯାଉଛେ, ଏ ହିସାବରେ ଦେଖିଲା ବେଳକୁ ଆମକୁ ସେପାରେଟ୍ ରାଜ୍ୟ ଦରକାର। ଅଲଗା ରାଜ୍ୟ ଲାଗି ଆମେ ଆନ୍ଦୋଳନ ଆରମ୍ଭ ଆଜି ଷ୍ଟାର୍ଟ ହେଲା। ଆଗାମୀ ଦିନରେ ଏହାଟା ବହୁତ ଘନେଇକରି ଯିବା, ଏଇଟା ମୋର।
ଆମର ଆଜିର ଉଦ୍ଦେଶ୍ୟ ହେଉଛି ଯେ ବହୁତ ଦିନ ହେଲାନ ଆମେ ଆମର ପଶ୍ଚିମ ଓଡ଼ିଶା ଲାଗି ଅନେକ କିଛି ଡିମାଣ୍ଡ କରାହେଇଛି ସରକାରଙ୍କର ପାଖରେ। ତ ସରକାର ସେ ସବୁକୁ କର୍ଣ୍ଣପାତ ନାଇଁ କରବାର୍। ଗୋଟେ ସାଧାରଣ ଛୋଟିଆ ଜିନିଷ ହେଉଛି ଯେନ୍ଟା WDC head office ହେ, ତ ସେଟା ବି ନାଇଁ ହେଇପାରବାର୍, କିମ୍ବା ଆମର ଯେନ୍ଟା ଡୋର୍ ଷ୍ଟେପ୍ ଟୁ ଲ ବୋଲୁଛୁ, ଆମେ ଘରର ବାଟକେ ଆମେ ଆଇନକୁ ପହଞ୍ଚାମା ବୋଲୁଛୁ, ତ କାଇଛେ ସେଟା? ଆମେ ତ ଆଇନଟା ଘର ବାଟକେ ନେଇ ପହଞ୍ଚାବାର, ତ ପଶ୍ଚିମ ଓଡ଼ିଶାକେ ତ ଦେଇ ନାଇଁ ପାରବାର ହାଇକୋର୍ଟ ବେଞ୍ଚଟେ। ଆଉ ଆମେ ଖାଲି ସରକାର ତାଙ୍କର କଥାରେ କହୁଛନ୍ ଆଉ ସବୁ ଆମକୁ ପ୍ରତାରଣା ଭଳିଆ ଲାଗୁଛେ। ତ ଆମେ ଧୀରେ ଧୀରେ ଦେଖୁଛୁ, ସରକାର ଦ୍ୱାରା ଅତି ପ୍ରତୀଡ଼ିତ ପ୍ରତାରଣା ହେଲା ପରେ ଆମେ ଚାହୁଁଛୁ ଯେ ଆମକୁ ପଶ୍ଚିମାଞ୍ଚଳକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଆଯାଉ, ଯେନ୍ଥିରେ ଆମେ ସବୁ କିଛି ସୁବିଧା ପାଇପାରମୁ। ଆଉ ସରକାରକୁ ଏତେ କାହିଁ ଗୁହାରି ଗୁହାରି କରୁଥିମୁ ଜୀବନ ସାରା? 22 ବର୍ଷର ସରକାର ଆମକୁ 22ଟା କାମ କରିକି ନାଇଁ ଦେଇପାରବା।
ସମ୍ବଲପୁରରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।